ନିର୍ବାଚନ ସମୟରେ ବିଜେପି ହିଂସା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏନେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ଗୁରୁବାର ମଧ୍ୟରାତ୍ରିରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଗଡ଼ସାହି ଥାନା ନିକଟରେ ବିଜୁ ଜନତା ଦଳର ପାର୍ଟି ଅଫିସଠାରେ ବୋମା ପକାଇ ଲୋକଙ୍କୁ ଭୟଭୀତ କରାଇଥିବା ଅଭିଯୋଗ କରିଛି ବିଜେଡି। ସେଭଳି ଚିକିଟି ପୋଲିସ ସାମ୍ନାରେ ଦୋକାନ ଘର ଏବଂ ଲୋକଙ୍କ ଘର ଭଙ୍ଗାରୁଜା କରିଥିଲା ଦଳ। ନୟାଗଡ଼ରେ ମଧ୍ୟ ବିଜୁ ଜନତା ଦଳ କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତେଣୁ ମୁକ୍ତ ଅବାଧ ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ବିଜେଡି ନେତ୍ରୀ ମଧୁସ୍ମିତା ନାୟକ।
ଯେତେବେଳେ ନିର୍ବାଚନ ସମୟ ସବୁବେଳେ ପାଖେଇ ପାଖେଇ ଆସିଛି, ସେତେବେଳେ ଯେତେବେଳେ ସେମାନେ ଜାଣୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଯେ ତାଙ୍କର ପରାଜୟ ବରଣର ଭୟ ତାଙ୍କୁ ଏତେ ଘାରିଛି, ସେମାନେ ସେଥିଲାଗି ବୋମା ହେଉ କିମ୍ବା ହିଂସା ହେଉ ସେମାନେ ନିଶ୍ଚିନ୍ତ ରୂପରେ ତାକୁ ଗ୍ରହଣ କରିଥାନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ହିଂସା ଆଚରଣ କରେ ସେତେବେଳେ ତାଙ୍କ ପରାଜୟ ବରଣ ଭୟ ତାଙ୍କୁ ଅଧିକରୁ ଅଧିକ ଘାରିସାରେ। ତେଣୁ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କେଉଁଭଳି ଭାବରେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଇ ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟରେ କେଉଁଭଳି ଭାବରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହୋଇପାରିବ, ସେଥିପାଇଁ ଆମେ ତାଙ୍କ ପାଖରେ ଗୁହାରି କରିଥିଲୁ।